ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଯେ ଆଜି ଏଲ୍ଆଇସିର ଜନ୍ମଦିନ। ଆଜି 1956 ମସିହା 1st September LIC ଜନ୍ମ ନେଇଥିଲା। ଆମେ ଆଜି 67th anniversary ପାଳନ କରୁଛୁ। ଏହି ଦିନରେ ଆମେ ମନେ ପକାଇ ଦେବାକୁ ଚାହୁଁ ବା ଆମର ବାର୍ତ୍ତା ଯେ ଏଲ୍ଆଇସି ଭଳି ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ପ୍ରାୟ ଖାଲି ଭାରତ ନୁହଁ, ପୃଥିବୀରେ ମଧ୍ୟ ନାହିଁ। କାରଣ ଏ ବଡ଼ ସଂସ୍ଥା, ତାର ପ୍ରେଜେନ୍ସ ଭାରତର କୋଣ ଅନୁକୋଣରେ ସହିତ ୱାର୍ଲଡରେ ମଧ୍ୟ ତାର ପ୍ରେଜେନ୍ସ ଜାରି ରଖିଛି। ଖାଲି ଇଣ୍ଡିଆ ନୁହେଁ, ଅଲ୍ ଓଭର ୱାର୍ଲଡ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଜିର ଏଇ ଯେଉଁ ସଫଳତା ଏଲ୍ଆଇସି ପାଇଛି, ଏହା ପଛରେ ଆମର 30 କ୍ରୋର୍ସ କଷ୍ଟମର୍ସଙ୍କର ଆଶୀର୍ବାଦ ରହିଛି, ତାଙ୍କର ଶୁଭେଚ୍ଛା ରହିଛି, ଯେଉଁଥିପାଇଁ ଆମେ ଆଜି ଏହି ସ୍ତରରେ ଗୋଟେ ଛୋଟ ଗଛରୁ ଆଜି ଗୋଟେ ବଡ଼, ବିରାଟ ବଡ଼ ବର ଗଛ ରୂପେ ଆମେ ଠିଆ ହେଇଛୁ। ଯେତେ ଝଡ଼ ବାତ୍ୟା ଆସିଲେ ମଧ୍ୟ ବର ଗଛକୁ କେହି ହଲେଇବାର ସକ୍ଷତା ନାହିଁ। ଆଜିର ଏହି ଦିନରେ କଷ୍ଟମରମାନଙ୍କର ଯେଉଁ ରିଲେସନସିପ୍ ରହିଛି ଆମ ଏଲ୍ଆଇସି ସଂସ୍ଥା ପ୍ରତି, ସେଥିପାଇଁ ବହୁତ କଷ୍ଟମରମାନଙ୍କୁ ବହୁତ ବହୁତ ଅଭିନନ୍ଦନ। କଷ୍ଟମରମାନଙ୍କର ଆଶୀର୍ବାଦ ଆମେ ଚାହୁଁଛୁ, କାରଣ କଷ୍ଟମର is the king. ଆମେ ଜାଣିଛୁ, ପଢ଼ିଛୁ, କଷ୍ଟମରକୁ ସାଟିସ୍ଫାକ୍ସନ୍ ନଦେଲେ ସଂସ୍ଥା କେଉଁଠି ଉଠିପାରିବନି। ତେଣୁ ଆଜି ଯେଉଁ ବିରାଟ ଦ୍ରୁମରେ ଆମେ ପରିଣତ ହେଇଛୁ, ଏଥିରୁ ସୂଚିତ ହେଉଛି ଯେ କଷ୍ଟମର ମାନେ ଆମ ପଛରେ ଅଛନ୍ତି। ତେଣୁ ଆଜିର ଦିନଟିକୁ ଆମେ ପ୍ଲେଜ୍ ନେଇଛୁ, ଶପଥ ନେଇଛୁ ଯେ ଆଗକୁ ଏଇ ସଂସ୍ଥାକୁ ଉପରକୁ ନେବୁ, ନମ୍ବର ୱାନ୍ ଅର୍ଗାନାଇଜେସନ୍ ଭାବରେ ଆମ ଇଣ୍ଡିଆରେ ରଖିବୁ। Thank you.
ଆଜିର ଯେଉଁ ଅଛି ବାର୍ତ୍ତା ଅଛି, ଏ ରିଲେସନସିପ୍ ଅଫ୍ ଟ୍ରଷ୍ଟ କ'ଣ, ତା ବିଷୟରେ ଆପଣ କ'ଣ କହିବେ?
ରିଲେସନସିପ୍ ଅଫ୍ ଟ୍ରଷ୍ଟ ମତଲବ ଆମର ଏଇ ଯେଉଁ 30 କ୍ରୋର୍ସ କଷ୍ଟମର୍ସ ରହିଲେ, ପାଖାପାଖି 14 ଲକ୍ଷ ଅଭିକର୍ତ୍ତା ବନ୍ଧୁ ରହିଲେ, 1 ଲକ୍ଷ ଆମର ଏମ୍ପ୍ଲୟି ରହିଲେ, 30 କ୍ରୋର୍ସ କଷ୍ଟମର ରହିଲେ, ତାଙ୍କର ଯେଉଁ ଟ୍ରଷ୍ଟ ରହିଛି ଆମର ଏଲ୍ଆଇସି ଉପରେ, ତାଙ୍କର ଯେଉଁ ରିଲେସନସିପ୍ ସହିତ ଆମର ଏଲ୍ଆଇସି ସହିତ ଜଡ଼ିତ ରହିଛି, ସେଇଟାକୁ ଆମର ଯେଉଁପରି ଭାବରେ ସୁଦୃଢ଼ ରହିଛି, ଆଗାମୀ ଦିନରେ ଆହୁରି ସୁଦୃଢ଼ ରହିବ ଆଉ ତାଙ୍କ ଅବଦାନ ଦ୍ୱାରା ଏଲ୍ଆଇସି ଆହୁରି ଆଗକୁ ଆଗକୁ ଯିବ।
ସାର୍, ଯଦି ଅବଦାନ କଥା କୁହାଯାଏ, ତାହେଲେ ପ୍ରଥମେ କାହାକୁ ଧନ୍ୟବାଦ ଦେବେ ଏଇ ଟ୍ରଷ୍ଟକୁ 67 ବର୍ଷରେ ପହଞ୍ଚେଇବାର?
ସର୍ବତ ପ୍ରଥମ ତ ଆମେ ଦେବୁ ଆମର କଷ୍ଟମରମାନଙ୍କୁ ଦେବୁ, ଅଭିକର୍ତ୍ତାମାନଙ୍କୁ ଦେବୁ, ଏମ୍ପ୍ଲୟିମାନଙ୍କୁ ଦେବୁ। ତାଙ୍କ ଏ ଗ୍ରୋଥ୍ ପଛରେ ବା ଆମେ ସରକାରକୁ ମଧ୍ୟ ଧନ୍ୟବାଦ ଦେବୁ ଯେ ତାଙ୍କୁ ଯାହା ହଉ 245 ପ୍ରାଇଭେଟ୍ କମ୍ପାନୀକୁ ନ୍ୟାସନାଲାଇଜ୍ କରି 1956 ମସିହାରେ ନ୍ୟାସନାଲାଇଜ୍ କରିଥିବାରୁ, ଯେଉଁଥିପାଇଁ ଆଜି ଏଲ୍ଆଇସି ଏତେ ବଡ଼ ସଂସ୍ଥା ଭାବରେ ଆବିର୍ଭାବ ହୋଇଛି। ଆଉ ଯାହା କହନ୍ତି, ଆମର ସରକାର ବି କହୁଛନ୍ତି ଯେ ଏଲ୍ଆଇସି ହେଉଛି ଆମର କାମଧେନୁ ଗାଈ। ଯେତେବେଳେ ଯେଉଁ କ୍ଷେତ୍ରରେ ଦରକାର ହେଉଛି, ଯେତେବେଳେ ୟୁଟିଆଇକୁ ଯେତେବେଳେ ଲିଫ୍ଟ ଦରକାର ହେଉଛି, ଆଇଡିବିଆଇକୁ ଲିଫ୍ଟ ଦରକାର ହେଉଛି, ଯେକୌଣସି ସଂସ୍ଥାରେ ପଞ୍ଚବାର୍ଷିକ ଯୋଜନା ହେଉ, ଆଜି ଏଲ୍ଆଇସିର ସବୁ କୋଣେ ଅନୁକୋଣେ ତାର ଉପସ୍ଥିତ। ପଞ୍ଚବାର୍ଷିକ ଯୋଜନାଠୁ ଆରମ୍ଭ କରି ସରକାରଙ୍କର ଯେତେବେଳେ ବି ଆବଶ୍ୟକତା ପଡ଼ିଛି, ଏଲ୍ଆଇସି ତା ଆଗରେ ଠିଆ ହେଇଛି ଆଉ ଦୃଢ଼ତାର ସହିତ ସହଯୋଗ କରିଛି।
ସେ ସାଧାରଣ ଯେଉଁ ଜନତାମାନେ ଅଛନ୍ତି, ଏଲ୍ଆଇସି ପ୍ରତି ତାଙ୍କର କ'ଣ ଭାବନା? ଏବେ ଆଗରୁ କ'ଣ ଥିଲା, ଏବେ କ'ଣ ହେବା ଦରକାର?
ଭାବନା କଷ୍ଟମରମାନଙ୍କର ଆଗରୁ ଭଲ ଥିଲା, ଏବେ ମଧ୍ୟ ଭଲ ଅଛି। ମଝିରେ ଯେତେବେଳେ ପ୍ରାଇଭେଟେସନ୍ ହେଲା ବା ଆପଣ କରୋନା ଟାଇମ୍ରେ ବା ଯେଉଁ ଆଦାନୀ ଗ୍ରୁପ୍ ଯେତେବେଳେ ହେଲେ, କିଛି ଖଳ ପ୍ରକୃତିର ଲୋକ ଗୋଟେ ରୁମର ସୃଷ୍ଟି କଲେ ଯେ ଏଲ୍ଆଇସି ଡୁବିଯିବ। କିନ୍ତୁ ସେମାନେ ତାଙ୍କର ନିଜର ନଲେଜ ନାହିଁ, ଜ୍ଞାନ ନାହିଁ ଯେ ଯେକୌଣସି ସଂସ୍ଥାରେ ଆମେ ଯେତେବେଳେ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରୁଛୁ, ଆମେ ଯେତେବେଳେ ମନେକର 100ଟା କ୍ଷେତ୍ରରେ ଆମେ ଇନଭେଷ୍ଟମେଣ୍ଟ କରୁଛୁ, 100ଟା ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଛୁ, କେଉଁ ଷ୍ଟକ୍ ଉଠିବ, କେଉଁ ଷ୍ଟକ୍ ପଡ଼ିବ, ଏଇଟା ସେଇଟା ଆମର ଏକ୍ସପର୍ଟ ମାନେ ଅଛନ୍ତି, ଜାଣନ୍ତି। କିନ୍ତୁ ସେମାନେ କ'ଣ, ତାଙ୍କର କ୍ଷୀଣ ବୁଦ୍ଧି ଦ୍ୱାରା ସେ ଗୋଟେ ଷ୍ଟକ୍ ଯଦି ଡାଉନ୍ ହେଲା, ସାଙ୍ଗେ ସାଙ୍ଗେ କହିଲେ ଯେ ଏଲ୍ଆଇସି ତା କମ୍ପାନୀ ବୁଡ଼ିଗଲା, ଇଏ କଲା। କିନ୍ତୁ ଆମେ ତା ଦେହରୁ ଦେଖନ୍ତୁ, ଏବେ ଆଦାନୀ ଦେହରୁ ଆମେ କେତେ ଲାଭ କରୁଛୁ। 7,000 କେତେ କୋଟି ଟଙ୍କା ଲାଭ ଦେଇଛି ଆମର ଆଦାନୀ ଗ୍ରୁପ୍ ସେଇ ଷ୍ଟକ୍ରୁ। ଆମେ କି ଯେତେବେଳେ ଫଲ୍ କଲା, ପୁଣି ସେ ଉଠିବ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ତାକୁ ରୁମର ସୃଷ୍ଟି କରୁଛନ୍ତି। ଆଉ କିନ୍ତୁ ଆମେ ଏଲ୍ଆଇସି ଷ୍ଟ୍ରଙ୍ଗ।
ସାର୍, ପ୍ରଧାନମନ୍ତ୍ରୀ ଯେଉଁ ପାର୍ଲାମେଣ୍ଟରେ ଘୋଷଣା କଲେ, ତା ଦେହରୁ ଏଲ୍ଆଇସି କ'ଣ ବେନିଫିଟ୍ ପାଇଲା?
ଗୋଟେ ହେଉଛି ବଡ଼ କଥା ଯେ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଆମର ଯେଉଁ ପାର୍ଲାମେଣ୍ଟରେ ପଦଟିଏ କହିଲେ ମଧ୍ୟ ସେଇଟା ଆମ ପାଇଁ ବହୁତ କିଛି। ତାଙ୍କର ଯେଉଁ ଆଶୀର୍ବାଦ ଏଥିରୁ ଜଣାପଡ଼ୁଛି, ତାଙ୍କର ସହମତି, ଆଶୀର୍ବାଦ, ତାଙ୍କର ଏଲ୍ଆଇସି ପ୍ରତି ଆସ୍ଥା ସୁଦୃଢ଼ ରହିଛି। ଯେତେବେଳେ ଆଦାନୀ ଗ୍ରୁପରେ ଏସବୁ ଘଟଣା ଘଟିଲା, ସେତେବେଳେ ମଧ୍ୟ ବିରୋଧୀ ଦଳମାନେ ତାକୁ ଆଲୋଚନା କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଆମର ଷ୍ଟ୍ରଙ୍ଗ ଥିଲେ ଆଉ ତାଙ୍କର ଆସ୍ଥା ଥିଲା ଯେ ଏଲ୍ଆଇସି ତାକୁ ସଲ୍ଭ କରିବ ବା any problem it will mitigate.
ମୁଁ ହେଲି ତ୍ରିଲୋଚନ ବାରିକ, ଭୁବନେଶ୍ୱର ଡିଭିଜନର ନମ୍ବର 1 CLI, ବ୍ରାଞ୍ଚର ନମ୍ବର 1 CLI। ଆଉ ମୋର ଏଜେନ୍ସି ହୋଇଗଲା 35 ଇୟର୍ସ। ଆମ ବ୍ରାଞ୍ଚର ବୟସ ହେଲା 30 ଇୟର୍ସ, 36 ଇୟର୍ସ। ଆଉ ମୁଁ ସେଇ ଦିନରୁ ବ୍ରାଞ୍ଚରେ 92 ମସିହାରୁ ମୁଁ ଏକ ନମ୍ବର ହୋଇକି ରହି ଆସିଅଛି ଏବଂ ମୋର କଷ୍ଟମର ସଂଖ୍ୟା 2500ରୁ ଉର୍ଦ୍ଧ୍ୱ। ସେମାନଙ୍କୁ ଅନବରତ ସେବା ଯୋଗାଇ ଆସିଛି। ତେଣୁ ମୁଁ ଆଜି ଏକ ନମ୍ବରରେ ଚାଲିଛି ଏବଂ ମୋ ସଂସ୍ଥାର ବିଶ୍ୱାସ ଲୋକମାନଙ୍କ ପାଖରେ ପହଞ୍ଚାଇଛି।
ସାର୍, ଏଲ୍ଆଇସିକୁ ଆପଣ କେମିତି ଆସିଲେ ଆଉ ଆପଣଙ୍କର ଏଇ ଯାତ୍ରା ପଛରେ କାହାକୁ ଶ୍ରେୟ ଦେବେ?
ଏଲ୍ଆଇସିରେ ଗୋଟେ ସାଙ୍ଗ ମୋର ଥିଲା ଆସିକି, ରଞ୍ଜିତ ସାର୍ ମୋର ଡେଭଲପମେଣ୍ଟ ଅଫିସର ଥିଲେ, ତାଙ୍କ ପାଖରେ ମୋତେ ଏଜେନ୍ସି 88 ମସିହା ମାର୍ଚ୍ଚ 31 ତାରିଖ ଦିନ, ଅଗଷ୍ଟ 31 ତାରିଖ ଦିନ ମୋତେ ଏଜେନ୍ସିଟିଏ ଦେଇଥିଲେ। ସେଇ ଦିନରୁ ସାର୍ଙ୍କ ଆଶୀର୍ବାଦ ଆଉ ଏଲ୍ଆଇସିର ବିଶ୍ୱାସ ନେଇ ମୁଁ ଲୋକଙ୍କ ପାଖକୁ ଯାଇ 35 ବର୍ଷର ଯାତ୍ରା କରି ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ଆଉ ଲୋକଙ୍କର ଅତୁଟ ବିଶ୍ୱାସ ଆମ ଏଲ୍ଆଇସି ଉପରେ ଅଛି, ଯାହାଫଳରେ ପ୍ରାଇଭେଟ କମ୍ପାନୀ ପାଖରେ କମ୍ପାନୀ ଆମର କିଛି ଆମ ସେୟାରରୁ କିଛି କମି ପାରୁନାହାନ୍ତି। ଆମର ମାର୍କେଟ ସେୟାର ବର୍ତ୍ତମାନ 69% ଅଛି। ହ୍ୱେରାଜ୍ 27ଟା ପ୍ରାଇଭେଟ କମ୍ପାନୀ ବି ଆମର ଆଉ ଯେଉଁ 31% ନେଇକି ସେଥିରେ ସେମାନେ ବେପାର କରୁଅଛନ୍ତି।
ଆଜି ବରେଣ୍ୟ ତିଥିରେ କ'ଣ କହିବେ? ସାଧାରଣ ଯେଉଁମାନେ ଆପଣଙ୍କର କଷ୍ଟମର ଅଛନ୍ତି, ଏଲ୍ଆଇସିର କଷ୍ଟମର, କ'ଣ କହିବେ? ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ, ସାଂସଦରେ ଯେମିତି ପ୍ରଧାନମନ୍ତ୍ରୀ ଆମ ଏଲ୍ଆଇସିର ପ୍ରତି ଲୋକଙ୍କର ବିଶ୍ୱାସ ରହୁଛି ଆଉ ବରଗଛ ଭଳି ଏଲ୍ଆଇସି ରହିଛି। ତେଣୁ ଲୋକମାନଙ୍କ ବିଶ୍ୱାସ ଏଲ୍ଆଇସି ପ୍ରତି ରହିଥିବା ପ୍ରଧାନମନ୍ତ୍ରୀ ବି ମାନୁଛନ୍ତି, ସାଂସଦ ବି ମାନୁଛି। ତେଣୁ ଯେଉଁ ର୍ୟୁମର ଉଠୁଥିଲା ଏଲ୍ଆଇସି ଦିନେ ବୁଡ଼ିଯିବ, ସେସବୁ ବାହୁଲ୍ୟ ମାତ୍ର। ଆମ ଏଲ୍ଆଇସିର କାଲକାଟାର କୋଠାକୁ ଯଦି ତାର ବୁକ୍ ଭ୍ୟାଲୁ ହେଉଛି 1 ଟଙ୍କା, 1 ଟଙ୍କାରୁ ତ କମିପାରିବନି। ତେଣୁ ସେ ବିଲ୍ଡିଂ ବିକିଲେ କେତେ ହେବ, ସବୁ ଯାହାକୁ ପଚାରିଲେ ସେ କହିପାରିବେ। ତେଣୁ ଏଲ୍ଆଇସିର ଯେଉଁ 40 ଲକ୍ଷ କୋଟି ସମ୍ପତ୍ତି ଅଛି, ସେଇଥିରୁ ଆମର ବାଣ୍ଟିଲେ ବି ସରିବ ନାହିଁ।